ସୁପ୍ରିମକୋର୍ଟ ଦ୍ୱାରା ଗଠିତ ରୋଡ଼ ସେଫ୍ଟି କମିଟିଙ୍କ ନିର୍ଦ୍ଦେଶ କ୍ରମେ ଯେତେ ସ୍କୁଲରେ ଯେଉଁ ସ୍କୁଲ ବସ୍ ଏବଂ ଛୋଟ ଗାଡ଼ି ବ୍ୟବହାର କରାଯାଉଛି, ତା'ର ନିୟମିତ ଭାବରେ ଯାଞ୍ଚ ହେବା ପାଇଁ ନିର୍ଦ୍ଦେଶାବଳୀ ଅଛି, ଯେଉଁଟାକି ଆମେ କୋଭିଡ଼ ପୂର୍ବରୁ ନିୟମିତ ଭାବରେ କରିଆସୁଥିଲୁ। କିନ୍ତୁ 2 ବର୍ଷ କୋଭିଡ଼ ଦୋଷରୁ ଆର ବ୍ୟତିକ୍ରମ ଘଟିଥିଲା। ସେଇ ଦୋଷରୁ ଆମେ ତାକୁ ଏବେ ଆଉ ଥରେ 2022 ମସିହାରେ ଆରମ୍ଭ କରିଛୁ। ତାପରେ ଅନରେବଲ୍ ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ 20 ତାରିଖ ଗୋଟେ 7 ଦିନିଆ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ସେ ସ୍ପେଶାଲ ଡ୍ରାଇଭ୍ରେ ଆମେ ପ୍ରତି ସ୍କୁଲ ବସ୍ର କାଗଜପତ୍ରରୁ ଆରମ୍ଭ କରିକି, ଯେଉଁଟାକି ଫିଟନେସ୍ ସାର୍ଟିଫିକେଟ୍ ଅଛି, ତାପରେ ତାଙ୍କ ଇନ୍ସୁରାନ୍ସ ସାର୍ଟିଫିକେଟ୍ ଅଛି, ଅନ୍ୟ ସବୁ ଜିନିଷଙ୍କର ଯାଞ୍ଚ ସଙ୍ଗେ ସଙ୍ଗେ ସ୍କୁଲ ବସ୍ର କଣ୍ଡିସନ୍ ବି ଆମେ ଦେଖିବୁ କି ତା'ର ଯେଉଁ ମାନ୍ୟ ଧାର୍ଯ୍ୟ କରାଯାଇଛି, ଯେମିତିକି ତା ଦେହରେ GPS system ଲାଗିବା କଥା, ଯେଉଁଟାକି VLT କହୁଛୁ। ତାପରେ ତା ଦେହରେ ଆମର ସ୍ପିଡ଼ ଗଭର୍ଣ୍ଣର୍ସ ଲାଗିବା କଥା, ଯେଉଁଟାକି ସ୍ପିଡ଼କୁ କଣ୍ଟ୍ରୋଲ କରିବ। ତା ଦେହରେ ଫାୟାର ଏକ୍ସଟିଂଗୁଇସର ହେବା କଥା। ଆଉ ତା ସଙ୍ଗେ ସଙ୍ଗେ ଗାଡ଼ିର ଭିତର ସିଟ୍, ତାର ପରିବେଶଟା ସ୍ୱଚ୍ଛ ଆଉ ଭଲ ହେବା କଥା। ତ ଯଦି ଇଏ ସବୁ ଜିନିଷ ଆମେ କେଉଁ ସ୍କୁଲ ବସ୍ରେ ନ ପାଇବୁ, ତ ତାପରେ ମୋଟର ଭେହିକିଲ୍ ଆକ୍ଟ 88, ଯେଉଁଟାକି 2019ରେ ଆମେଣ୍ଡ ହେଇଛି, ତା ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାପରେ ଆମେ ଫିଟନେସ୍ କ୍ୟାନସଲ୍ର ବି ବ୍ୟବସ୍ଥା କରିବୁ ଆଉ ସେ ସ୍କୁଲ ବସ୍ଟା ଚାଲିବାକୁ ଦିଆଯିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସୁରକ୍ଷା ନିମନ୍ତେ ଏ ପଦକ୍ଷେପଟା ଗ୍ରହଣ କରାଯାଇଛି। ଧନ୍ୟବାଦ।